ସମସ୍ତଙ୍କୁ ନମସ୍କାର। ହେଲେ ଆଗକୁ ଆସିବାକୁ ଥିବା ଓଷ୍ଟେଟ୍ ଏବଂ SSB TGTକୁ ଲକ୍ଷ୍ୟ କରି ଆମେ ଯେଉଁ ଶୃଙ୍ଖଳାଟି ଆରମ୍ଭ କରିଛନ୍ତି, ସେହି ଶୃଙ୍ଖଳାରେ ଗୋଟିଏ ଦିନ ଆମେ ସଂସ୍କୃତ ଶିକ୍ଷଣକୁ ଦେଖୁଛନ୍ତି ଏବଂ ଅନ୍ୟ ଏକ ଦିନରେ କବି ପରିଚୟକୁ ଦେଖୁଛନ୍ତି। ଆମେ ଅନେକ ଜଣ କବିଙ୍କ ବିଷୟରେ ଏପର୍ଯ୍ୟନ୍ତ ପଢ଼ି ସାରିଲେଣି। ଆମର ଅବଶିଷ୍ଟ ଦୁଇ ଜଣ କବି ଥିଲେ, ଜଣେ ହେଉଛନ୍ତି ଶ୍ରୀହର୍ଷ ଏବଂ ଅନ୍ୟ ଜଣେ ହେଉଛନ୍ତି ଭାସ। ଆଜି ଆମେ ଶ୍ରୀହର୍ଷଙ୍କ ବିଷୟରେ ପଢ଼ିବା ଏବଂ ଆଉ ଗୋଟିଏ କ୍ଲାସ୍ରେ ଭାସଙ୍କ ବିଷୟରେ ପଢ଼ି ଆମେ ୟୁନିଟ୍ 6କୁ ସମାପ୍ତ କରିବା ଏବଂ କବି ପରିଚୟ ବଦଳରେ କିଛି ନୂଆ ବିଷୟକୁ ଆରମ୍ଭ କରିବା। ଆମର ସଂସ୍କୃତ ଶିକ୍ଷଣ ସେଇଭଳି ଚାଲୁଥିବ। ସଂସ୍କୃତ ଶିକ୍ଷଣ ଗୋଟିଏ ଦିନ, ଅପର ଦିନରେ ନୂତନ ବିଷୟଟିକୁ ପଢ଼ିବା, ଯେବେ ଆମର ଏ କବି ପରିଚୟଟି ସମାପ୍ତ ହୋଇଯିବ। ଠିକ୍ ହେଲା? ତ ପିଲେ, ଚାଲ ଆମେ ଦେଖିବା ଏବେ କବିଙ୍କ ପରିଚୟ, ଶ୍ରୀହର୍ଷ। ଏଇସବୁ କବି ପରିଚୟ ସବୁ ଆମର ଏଇସବୁ SSB TGT, RST, OSSTET, SSD ଏ ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ ଅଟେ। ତୁମେମାନେ ଧ୍ୟାନପୂର୍ବକ ଦେଖିବ ଏବଂ ବିଷୟ ଗୁଡ଼ିକ ମନେ ରଖିବ। ତେବେ ଚାଲ ଦେଖ, ଏବେ ତାଙ୍କର ସାମାନ୍ୟ ପରିଚୟ ଆମେ ଦେଖିବା। ସାମାନ୍ୟ ପରିଚୟ। ସମୟ ଦ୍ୱାଦଶ ଶତାବ୍ଦୀ। ପ୍ରତ୍ୟେକ କବିଙ୍କର ସମୟ ଗୁଡ଼ିକ ମନେ ରଖିବ, କାରଣ କାଳରୁ ପ୍ରଶ୍ନ ଆସେ, ତେଣୁ ସମୟକୁ ନିଶ୍ଚୟ ଭାବରେ ମନେ ରଖିବ। ତାପରେ ତାଙ୍କର ପିତା ହେଉଛନ୍ତି ହୀରହ, ମାତା ମାମଲ୍ଲ ଦେବୀ, ମାତୁଳ ମମ୍ମଟ। ଏ ମମ୍ମଟଙ୍କ ନାମଟା ବି ମଧ୍ୟ ମନେ ରଖିବ, କାରଣ ମମ୍ମଟ ହେଉଛନ୍ତି ଆମର ପରିଚିତ। ପରିଚିତ କହିବାର ଅର୍ଥ, କାରଣ ଆମେ କାବ୍ୟ ପ୍ରକାଶ ପଢ଼ୁଛନ୍ତି, ଆମେ ତାଙ୍କ ନାମଟିକୁ ସାହିତ୍ୟରେ ବହୁତ ଥର ଶୁଣିବାକୁ ପାଉଛନ୍ତି ମମ୍ମଟ। ସେ ପ୍ରଶ୍ନ ଯିଏ ବି କରନ୍ତି, ସେ ସବୁବେଳେ ଲକ୍ଷ୍ୟ କରନ୍ତି ଆମର ପରିଚିତ ନାମ ଗୁଡ଼ିକ କ'ଣ କ'ଣ, ପରିଚିତ ରଚନା ଗୁଡ଼ିକ କ'ଣ କ'ଣ, ତାପରେ ବେଶୀ ପ୍ରଶ୍ନ ଆଣିବା ପାଇଁ ସେମାନେ ଆଗକୁ ବଢ଼ନ୍ତି। ଠିକ୍ ହେଲା ପିଲେ? ସେମାନେ ଚେଷ୍ଟା କରନ୍ତି କି ପରିଚିତ ପ୍ରଶ୍ନ ଗୁଡ଼ିକ ଆଣିବା ପାଇଁ, ନା କି ଅନ୍ୟ କେଉଁଠୁ। ତେଣୁକରି ପରିଚିତ ବିଷୟ ଗୁଡ଼ିକ ମନେ ରଖିବ ଭଲ ଭାବରେ। ମାତୁଳ ହେଉଛନ୍ତି ମମ୍ମଟ। ତାଙ୍କର ଉପାଧି, ଯେଉଁ ଆମର ଶ୍ରୀହର୍ଷଙ୍କର ଗୋଟିଏ ଉପାଧି ହେଉଛି ଅନଙ୍ଗ। ତାଙ୍କର ଉପାଧି ଗୁଡ଼ିକ ମଧ୍ୟ ମନେ ରଖିବ। ଏବେ ଦେଖ, ତାଙ୍କର ଜନ୍ମସ୍ଥାନ ହେଉଛି କାଶ୍ମୀର, କାଶ୍ମୀର ନଗରରେ, କାରଣ କାଶ୍ମୀରରେ ମମ୍ମଟ ବି କାଶ୍ମୀରରେ, ଇଏ ଆମର ଶ୍ରୀହର୍ଷ ମଧ୍ୟ କାଶ୍ମୀରରେ। ଠିକ୍ ହେଲା? ମନେ ରଖିବ ତାଙ୍କ ଜନ୍ମସ୍ଥାନ କେଉଁଠି। ତାପରେ କ'ଣ ହେଲା ନା, ଚିନ୍ତାମଣି ମନ୍ତ୍ରଜପେନ କବିତ୍ୱം ପ୍ରାପ୍ତବନ୍ତଃ। ଏଇ ଯେଉଁ ଆମର ଶ୍ରୀହର୍ଷ ରହିଲେ, ସେ ଚିନ୍ତାମଣି ମନ୍ତ୍ର ଜପ କରିଥିଲେ। ଚିନ୍ତାମଣି ମନ୍ତ୍ର ଜପ କରି କବିତ୍ୱକୁ ପ୍ରାପ୍ତ କରିଥିଲେ। ସେଭଳି ଅନେକ ସାରା କଥା ରହିଛି ସବୁ କବିଙ୍କ ସମ୍ବନ୍ଧରେ। କେହି କେଉଁ ଦେବଙ୍କର ସ୍ତୁତି କରି, କେହି କେଉଁ ଦେବୀଙ୍କର ଆରାଧନା କରି ଏଭଳି ସବୁ କବିତ୍ୱ ଲାଭ କରିଛନ୍ତି। ସେହିଭଳି ଶ୍ରୀହର୍ଷ ଚିନ୍ତାମଣି ମନ୍ତ୍ର ଜପ କରି କବିତ୍ୱ ଲାଭ କରିଛନ୍ତି। ଠିକ୍ ହେଲା ପିଲେ? ମନେ ରଖିବ। ଏଠି ଆମେ କ'ଣ କ'ଣ ତାହେଲେ ମନେ ରଖିବା? ତାଙ୍କର ସମୟ, ପିତା, ମାତା, ମାତୁଳ, ଉପାଧି, ଜନ୍ମସ୍ଥାନ ଆଉ ସେ ଚିନ୍ତାମଣି ମନ୍ତ୍ର ଜପ କରି କବିତ୍ୱ ଲାଭ କଲେ। ଏତିକି ବିଷୟ ଆମର ଏଇ ପେଜରେ ମନେ ରଖିବାର ଅଛି। ତେବେ ଆମେ ତାଙ୍କର ସାମାନ୍ୟ ପରିଚୟ ପରେ ଏବେ ଦେଖିବା ତାଙ୍କର ରଚନା ଗୁଡ଼ିକ କ'ଣ କରିଥିଲା ବା ତାଙ୍କର କୃତି ଗୁଡ଼ିକ କ'ଣ କରିଥିଲା। ତେବେ ଦେଖ, ତାଙ୍କର ସବୁଠାରୁ ପ୍ରସିଦ୍ଧ କୃତି ହେଉଛି ନୈଷଧୀୟ ଚରିତମ। ପ୍ରତ୍ୟେକ କବିଙ୍କର ପ୍ରସିଦ୍ଧ କୃତି ଗୁଡ଼ିକ ବିଷୟରେ ଟିକେ ଭଲ ଭାବରେ ଜାଣିବ ଆଉ ତାଙ୍କର କୃତି ଗୁଡ଼ିକ ମନେ ରଖିବ। ତେବେ ଆମର ଶ୍ରୀହର୍ଷଙ୍କର ସବୁଠାରୁ ପ୍ରସିଦ୍ଧ କୃତି କ'ଣ ପିଲେ ନା ନୈଷଧୀୟ ଚରିତମ। ଏଇ ନୈଷଧୀୟ ଚରିତମଟି ଏକ ମହାକାବ୍ୟ ଅଟେ। ଠିକ୍ ହେଲା? ମନେ ରଖିବ। କାବ୍ୟ ବିଧା ଗୁଡ଼ିକ ମଧ୍ୟ ମନେ ରଖିବ। ରଚନା ପରେ ତାର କାବ୍ୟ ବିଧା ଆଉ ସେସବୁ କେଉଁଥିରେ ଭାଗ ହେଇଛି, କିଏ ସର୍ଗରେ, କିଏ ଅଙ୍କରେ, ଏସବୁକୁ ସଂଖ୍ୟାପୂର୍ବକ ମନେ ରଖିବ। ଠିକ୍ ହେଲା? ତେବେ ନୈଷଧୀୟ ଚରିତମ ଇଏ କ'ଣ ହେଲା ପିଲେ? ଏକ ମହାକାବ୍ୟ। ତାପରେ ତାଙ୍କର ଅପର ଆଉ ଗୋଟିଏ ରଚନା ହେଉଛି ସ୍ଥୈର୍ଯ୍ୟ ବିଚାର ପ୍ରକରଣମ। ଇଏ ହେଉଛି ଏକ ଦାର୍ଶନିକ ଗ୍ରନ୍ଥ ଏବଂ ବିଜୟ ପ୍ରଶସ୍ତି ତାଙ୍କର ଅନ୍ୟ ଏକ କୃତି ଅଟେ। ସେଇଭଳି ଖଣ୍ଡନ ଖଣ୍ଡଖାଦ୍ୟମ, ଏଇ ଗ୍ରନ୍ଥଟି ମଧ୍ୟ ବହୁତ ଶୁଣିବାକୁ ମିଳେ। ଯେଉଁମାନେ ଦର୍ଶନ ବିଭାଗରୁ ପଢ଼ିକି ଆସିଥିବ, ସେମାନେ ଏଇ ଗ୍ରନ୍ଥଟିକୁ ନିଶ୍ଚୟ ଜାଣିଥିବ କି ଖଣ୍ଡନ ଖଣ୍ଡଖାଦ୍ୟମ ହେଉଛି ବେଦାନ୍ତ ଦର୍ଶନର ଏକ ଗ୍ରନ୍ଥ। ଠିକ୍ ହେଲା ପିଲେ? ଏକ ମନେ ରଖିବ କି ଆମର ବେଦାନ୍ତ ଦର୍ଶନ ଉପରେ ଶ୍ରୀହର୍ଷଙ୍କର ରଚନା କ'ଣ, ସେ ପଚାରିବ ଦର୍ଶନସ୍ୟ ଉପରେ ଶ୍ରୀହର୍ଷସ୍ୟ ରଚନା ବର୍ତ୍ତତେ, ଏଭଳି ପ୍ରଶ୍ନ ଆସିବ। ଯେତେବେଳେ ପ୍ରଶ୍ନ ଆସିଯିବ, ତାହେଲେ ତୁମେ କ'ଣ କରିବ? ଦେଇଥିବ ଅପସନ୍, ଯଦି ଦେଇଥିବ ଦାର୍ଶନିକ ଗ୍ରନ୍ଥ ସ୍ଥୈର୍ଯ୍ୟ ବିଚାର ପ୍ରକରଣ, ତାକୁ ମାରିବ। ନହେଲେ ଯଦି ଖଣ୍ଡନ ଖଣ୍ଡ ଖାଦ୍ୟ ଯେ ସ୍ପେସିଫିକ୍ କରି ପଠିବ ବେଦାନ୍ତ ଦର୍ଶନସ୍ୟ ଉପରେ ଶ୍ରୀହର୍ଷସ୍ୟ ରଚନା ବର୍ତ୍ତତେ, ତାହେଲେ ଖଣ୍ଡନ ଖଣ୍ଡ ଖାଦ୍ୟଙ୍କୁ ତୁମେ ବାଛିବ। ଠିକ୍ ହେଲା ପିଲେ? ତାପରେ ଦେଖ, ତାଙ୍କର ଅନ୍ୟ କୃତି ଗୋଟିଏ ହେଉଛି ଅର୍ଣ୍ଣବ ବର୍ଣ୍ଣନମ। ଏଇଠି ସେ କ'ଣ କରିଛନ୍ତି ନା ସମୁଦ୍ରର ବର୍ଣ୍ଣନା କରିଛନ୍ତି। ଆଉ ଶିବଶକ୍ତି ସିଦ୍ଧି, ଏଇଭଳି ଭାବରେ ତାଙ୍କର ଛଅଟି କୃତି ରହିଛି। ତେବେ କୃତି ଗୁଡ଼ିକ ଆଉ ଥରେ ଦେଖିନିଅ କ'ଣ କ'ଣ। ପ୍ରଥମେ ହେଲା ନୈଷଧୀୟ ଚରିତମ, ଇଏ ହେଉଛି କ'ଣ? ମହାକାବ୍ୟ। ତାପରେ ସ୍ତୌର୍ଯ୍ୟ ବିଚାର ପ୍ରକରଣ, ଦାର୍ଶନିକ ଗ୍ରନ୍ଥ, ବିଜୟ ପ୍ରଶସ୍ତି, ଇଏ ବି ଗଲା। ତାପରେ ଖଣ୍ଡନ ଖଣ୍ଡକାଦ୍ୟମ, ବେଦାନ୍ତ ଦାର୍ଶନିକ ଗ୍ରନ୍ଥ, ଆଉ ହେଲା ଅର୍ଣ୍ଣବ ବର୍ଣ୍ଣନମ, ଶିବଶକ୍ତି ସିଦ୍ଧି। ଏଇ ତାଙ୍କର କୃତି ଗୁଡ଼ିକୁ ଭଲ ଭାବରେ ମନେ ରଖିବ। ଏବେ ତାଙ୍କର ପ୍ରସିଦ୍ଧ କୃତି ଯେଉଁ ନୈଷଧୀୟ ଚରିତମ ଅଛି, ତା ବିଷୟରେ ଟିକେ ଜାଣିବା। ତେବେ ଦେଖ ପିଲେ, ନୈଷଧୀୟ ଚରିତମ, ଏ ଯେଉଁ ନୈଷଧୀୟ ଚରିତମଟି ଏକ ମହାକାବ୍ୟ ଅଟେ। ଏଇ ମହାକାବ୍ୟରେ 22ଟି ସର୍ଗ ଅଛି। ସେ ବହୁତ ଥର ଏ ପ୍ରଶ୍ନରେ ଆସେ କି ନୈଷଧୀୟ ଚରିତେ କତି ସର୍ଗାଃ? ତାହେଲେ ତୁମେ କ'ଣ କରିବ ପିଲେ ନା 22ଟି ସର୍ଗ। ଠିକ୍ ହେଲା। ତାର ଶ୍ଲୋକ ସଂଖ୍ୟା ହେଉଛି 2830। ଶ୍ଲୋକ ସଂଖ୍ୟା ମଧ୍ୟ ମନେ ରଖିବ। ଏଥିରେ ନାୟକ ହେଉଛନ୍ତି ନଳରାଜ। ସେ ନଳଙ୍କର ଦେଶ କ'ଣ ପିଲେ ନା ନିଷଦ। ସେଥିପାଇଁ ନିଷଦ ରାଜା ନଳ ବୋଲି ମଧ୍ୟ କୁହାଯାଏ। ନିଷଦର ରାଜା ହେଇଥିବାରୁ, ନିଷଦ ରାଜା କିଏ ପିଲେ? ନିଷଦ ରାଜା ହେଲେ ଆମର ନଳ। ଆଉ ନାୟିକା ଦମୟନ୍ତୀ। ସେ ପୂର୍ବବର୍ଷର ମଧ୍ୟ ପ୍ରଶ୍ନରେ ପଚାରିଛି କି ଦମୟନ୍ତୀଙ୍କ ଦେଶ କେଉଁଠି ନା ବିଦର୍ଭ। ସେଥିପାଇଁ ତାଙ୍କୁ ମଧ୍ୟ ବୈଦର୍ଭୀ କୁହାଯାଏ। ପିଜିଟିର ମଧ୍ୟ ଏ ପ୍ରଶ୍ନଟି ଆସିସାରିଛି। ଧନ୍ୟାସି ବୈଦର୍ଭୀ ଗୁଣୈରୁଦାରୈ, ଏଇ ଯେଉଁ ଗୋଟେ ଶ୍ଲୋକଟି ଅଛି, ଏଠି ବୈଦର୍ଭୀ ପଦରେ କାହାକୁ ବୁଝାଯାଏ, ସେଠି ପ୍ରଶ୍ନ ଆସିଥିଲା। ଏଠି ବୈଦର୍ଭୀ କହିଲେ ଦମୟନ୍ତୀକୁ ବୁଝାଏ, କାରଣ ଦମୟନ୍ତୀ ହେଉଛନ୍ତି ବୈଦର୍ଭର କୁମାରୀ। ଠିକ୍ ହେଲା ପିଲେ? ବା ବିଦର୍ଭର କୁମାରୀ। ମନେ ରଖିବ, ନୈଷଧ ଚରିତ୍ର ମହାକାବ୍ୟ, 22ଟି ସର୍ଗ, 2830 ଶ୍ଲୋକ, ନାୟକ ନିଷଦ ରାଜା ନଳ, ଆଉ ନାୟିକା ହେଲେ ବିଦର୍ଭ କୁମାରୀ ଦମୟନ୍ତୀ। ଠିକ୍ ହେଲା ପିଲେ? ଏଇ ଯେଉଁ ନୈଷଧୀୟ ଚରିତମଟି ଆସିଛି, ଇଏ ଆମ ମହାଭାରତରୁ ଏଇ କଥାଟିକୁ ବା ଏଇ ବିଷୟଟିକୁ ଗ୍ରହଣ କରାଯାଇଛି। ଏଇ ଯେଉଁ ମହାକାବ୍ୟ ରଚନା ହେଇଛି, ତାର ଆଧାର ଗ୍ରନ୍ଥ ବା ଉପଜୀବ୍ୟମ କ'ଣ? ଉପଜୀବ୍ୟମ ହେଉଛି ମହାଭାରତ। ଆଉ ମହାଭାରତର କେଉଁଠୁ ଆସିଛି ନା ମହାଭାରତର ବନ ପର୍ବରୁ ଆସିଛି ପିଲେ। ଠିକ୍ ହେଲା? ମନେ ରଖିବ, ମହାଭାରତର ବନ ପର୍ବରୁ ନଳ ଦମୟନ୍ତୀ କଥା ଆସିଛି। ସେଇଭଳି ଭାବରେ ଏହାର ମଙ୍ଗଳାଚରଣଟିକୁ ମନେ ରଖିବ। ନିପୀୟ ୟସ୍ୟ କ୍ଷିତିରକ୍ଷିଣ କଥାಂ ତଥାନ୍ଦ୍ରିୟନ୍ତେ ନ ବୁଦ୍ଧା ସୁଧାମପି ନଲଃ ସ୍ଥିତ ଚିତ୍ରିତ କୀର୍ତ୍ତିମଣ୍ଡଳଃ ସରାଶିରାଶିନ୍ ମହସାಂ ମହୋଜ୍ୱଲା। ଏଭଳି ତାଙ୍କର ମଙ୍ଗଳାଚରଣଟିକୁ ମନେ ରଖିବ। ସେ ମଙ୍ଗଳାଚରଣରେ କ'ଣ ପଚାରିବ ନା ତୁମକୁ ସେଟା ଏଭଳିଆ ଦେଇଦେଇଥିବ, ଏ ମଙ୍ଗଳାଚରଣଟି ପ୍ରଥମ ଧାଡ଼ିଟି କିମ୍ବା ଦ୍ୱିତୀୟ ଧାଡ଼ିଟି ଦେଇଦେଇଥିବ କିମ୍ବା ଏଭଳିଆ ଦେଇଦେଇଥିବ କି ନିପୀୟ ୟସ୍ୟ କ୍ଷିତିରକ୍ଷିଣ କଥା, ଏଇଟା କେଉଁ ଗ୍ରନ୍ଥ ସହିତ ବା କେଉଁ ରଚନା ସହିତ ସମ୍ବନ୍ଧିତ ଅଟେ, ସେଠି ଅପସନ୍ ଥିବ। ତୁମେ ଦେଖିବ କି ଏଇଟା ନୈଷଧୀୟ ଚରିତମରେ। ପ୍ରସିଦ୍ଧ ପ୍ରସିଦ୍ଧ ଯେଉଁ ରଚନା ଗୁଡ଼ିକ ରହିଛି, ତାର ମଙ୍ଗଳାଚରଣ ଗୁଡ଼ିକୁ ଟିକେ ଧ୍ୟାନ ଦେବ। ଠିକ୍ ହେଲା ପିଲେ? ଏବେ ତାପରେ ଦେଖ, ଆମେ ଏବେ ଦେଖିଲେ ତାଙ୍କର ସାମାନ୍ୟ ପରିଚୟକୁ ଦେଖିଲେ, ଆଉ ତାଙ୍କର ରଚନା ଗୁଡ଼ିକୁ ଦେଖିଲେ ଏବଂ ତାଙ୍କର ପ୍ରସିଦ୍ଧ କୃତି ବିଷୟରେ ମଧ୍ୟ ସାମାନ୍ୟ ପରିଚୟକୁ ଜାଣିଲେ। ତାପରେ ଏବେ ଆମେ ଦେଖିବା କି ତାଙ୍କ ବିଷୟରୁ ପୂର୍ବ ବର୍ଷରେ କ'ଣ ସବୁ ପ୍ରଶ୍ନ ଆସିଥିଲା, କାରଣ ପୂର୍ବ ବର୍ଷର ପ୍ରଶ୍ନ ହିଁ ଆମର ମାର୍ଗଦର୍ଶକ ରୂପେ କାର୍ଯ୍ୟ କରିଥାଏ। ଆମେ କେତେ ଠିକ୍ ଭାବରେ ଆମର ପ୍ରସ୍ତୁତିକି ଆଗକୁ ନେଉଛନ୍ତି, ଆମେ ପରୀକ୍ଷାରେ ଠିକ୍ ଭାବରେ ଉତ୍ତର ଦେଇପାରିବା କି ନାହିଁ, ଏହିସବୁ ପୂର୍ବବର୍ଷର ପ୍ରଶ୍ନର ଅଭ୍ୟାସରେ ଆମେ ଜାଣିପାରିବା। ଠିକ୍ ହେଲା ପିଲେ? ତେବେ ଦେଖ, ନୈଷଧ୍ୟ ଚରିତସ୍ୟ ନାୟିକା ଦମୟନ୍ତୀ କସ୍ୟ ଦେଶସ୍ୟ କନ୍ୟା। ଏଇଟା ଆମେ ପଢ଼ିକି ଆସିଲେ ଏବେ କି ନିଷଦର ରାଜା ହେଲେ ନଳ, ବିଦର୍ଭର କୁମାରୀ ହେଲେ ଦମୟନ୍ତୀ। ତାହେଲେ କେଉଁ ଦେଶର ପିଲେ ନା ବୈଦର୍ଭୀର, ବୈଦର୍ଭସ୍ୟ କନ୍ୟା କିଏ ହେଲେ ଆମର ଦମୟନ୍ତୀ। ତେଣୁ ଅପସନ୍ ବିଟି ହେଲା ଉତ୍ତର। ଏଇ ପ୍ରଶ୍ନଟି ଦେଖ, ଆମର ଏଇ ରିସେଣ୍ଟଲି ଯାଇଥିବା SSB ଟିଜିଟିରେ ମଧ୍ୟ ପଚାରିଥିଲା, ଓଷ୍ଟେଟ୍ 2018 ମଧ୍ୟ ଏଇ ପ୍ରଶ୍ନଟି ଆସିଛି। ଠିକ୍ ହେଲା ପିଲେ? ବହୁତ ସାରା କୋଶ୍ଚିନ୍ ଏଭଳିଆ ରିପିଟ୍ ହୁଏ ପିଲେ। କବି ପରିଚୟରୁ ସହଜ ସହଜ ପ୍ରଶ୍ନ ଆସିବ ଆଉ ରିପିଟେଡ଼ କୋଶ୍ଚିନ୍ ଆସିବ। ତେଣୁକରି ତୁମେ ଭଲ ଭାବରେ ମନେ ରଖିଥିଲେ ସବୁ ପ୍ରଶ୍ନ ଠିକ୍ ହେବ। ତାପରେ ଦେଖ, ଶ୍ରୀହର୍ଷସ୍ୟ ରଚନା କା? ଶ୍ରୀହର୍ଷଙ୍କର ରଚନା ଭିତରେ କେଉଁଠି ଅଛି ପିଲେ? ଶିଶୁପାଳ ବଧମ, ଏଇଟା କି ନୈଷଧୀୟ ଚରିତମ, ରଘୁବଂଶମ, ଜାନକୀ ହରଣମ। ନା ଶିଶୁପାଳ ବଧମ ତ ନୁହେଁ, ତମେ ଜାଣିପାରୁଥିବ ଏଠୁ। ତାହେଲେ ଆମେ ଏବେ ସାଙ୍ଗେ ସାଙ୍ଗେ ପଢ଼ିକି ଆସିଲେ କ'ଣ ପିଲେ ନା ନୈଷଧୀୟ ଚରିତମ ତାଙ୍କର ସବୁଠାରୁ ପ୍ରସିଦ୍ଧ ଏକ କାବ୍ୟ ଅଟେ, ଯାହା ଏକ ମହାକାବ୍ୟ ଅଟେ, ଯେଉଁଠି 22ଟି ସର୍ଗ ଅଛି। ନଳ ହେଲେ ନାୟକ, ଦମୟନ୍ତୀ ହେଲେ ନାୟିକା। ଏସବୁ ବିଷୟ ପଢ଼ିଲେ ଆମେ। ଏ ପ୍ରଶ୍ନଟି କେବେ ଆସିଥିଲା ନା ଓଷ୍ଟେଟ୍ 2016ରେ ଆସିଛି। ତାପରେ ଦେଖ, ନୈଷଧୀୟ ଚରିତସ୍ୟ କଥାବସ୍ତୁନଃ ଆଧାର ଗ୍ରନ୍ଥ। ଏବେ ଆମେ ପଢ଼ିକି ଆସିଲେ କି ନୈଷଧ ଚରିତର ଆଧାର ଗ୍ରନ୍ଥ କ'ଣ ପିଲେ? ନା ମହାଭାରତମ। ଏ ମହାଭାରତରୁ ହିଁ ଏଇଟା ଗ୍ରହଣ କରାଯାଇଛି। ଠିକ୍ ହେଲା ପିଲେ? ଏଇଭଳି ଭାବରେ ପୂର୍ବ ବର୍ଷରେ ଏସବୁ ପ୍ରଶ୍ନ ଆସିଥିଲା। ଦେଖୁଛ, ରିପିଟେଡ଼ କୋଶ୍ଚିନ୍ ବି ଆସୁଛି। ତେଣୁକରି ତୁମେ ଏସବୁ ଲକ୍ଷ୍ୟ କରିବ। ଅନ୍ୟ କବିମାନଙ୍କର ଯେଉଁ କ୍ଲାସ୍ ଗୁଡ଼ିକ ହେଇଛି, ତାକୁ ମଧ୍ୟ ଟିକେ ଦେଖିବ। ଆଉ ତୁମେ ବାରମ୍ବାର ଚେଷ୍ଟା କରିବ, ଯେତେ ବି ପଢ଼, ପଢ଼ି ସାରିଲା ପରେ ଆମେ ପୂର୍ବ ବର୍ଷର ପ୍ରଶ୍ନକୁ କିଛି ଦେଖିବା, ତାର ପ୍ରାକ୍ଟିସ୍ କିଛି କରିବା। ପ୍ରତିଦିନ ଯଦି ଆମେ କିଛି କିଛି ପ୍ରଶ୍ନକୁ ଦେଖିବା, ତାହେଲେ ଆମର ପ୍ରଶ୍ନ ପଢ଼ିବାର ବେଗ ମଧ୍ୟ ବଢ଼ିବ ଏବଂ ପରୀକ୍ଷାରେ ଆମର ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ସାଙ୍ଗେ ସାଙ୍ଗେ ସ୍ମରଣ ହେବ। ଠିକ୍ ଅଛି ପିଲେ? ତେବେ ଏଇଭଳି ଭାବରେ ଆମେ କେତେଜଣ କବିଙ୍କର ବିଷୟରେ ସବୁ ପଢ଼ିଲେ। ଆଜି ମଧ୍ୟ ଶ୍ରୀହର୍ଷଙ୍କ ବିଷୟରେ ପଢ଼ିଲେ। ଅବଶିଷ୍ଟ ଥିବା କାଳିଦାସଙ୍କ ବିଷୟରେ ମଧ୍ୟ, ନା ଆମର ଭାସଙ୍କ ବିଷୟରେ, କାଳିଦାସଙ୍କ ବିଷୟରେ ଆମେ ପଢ଼ି ସାରିଛନ୍ତି। ଯେଉଁ ଭାସଙ୍କ ବିଷୟରେ ଆଉ ଗୋଟେ ଦିନ ଆମେ ପଢ଼ିବା। ତା ଭାସଙ୍କ ବିଷୟରେ ପଢ଼ି ସାରିଲା ପରେ ଆମେ କବି ପରିଚୟକୁ ସମାପ୍ତ କରିବା ଆଉ ଏକ ନୂତନ ବିଷୟକୁ ଆରମ୍ଭ କରିବା। ଠିକ୍ ଅଛି ପିଲେ? ଆଜି ପଢ଼ିଥିବା ବିଷୟ ଗୁଡ଼ିକୁ ଟିକେ ଭଲ ଭାବରେ ଦେଖିବ ଏବଂ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଦେଖିବ। ଆଉ ଯଦି ତୁମକୁ ଏଇ କ୍ଲାସ୍ ଗୁଡ଼ିକ ମଧ୍ୟ ସବୁ ଭଲ ଲାଗୁଛି, ତାହେଲେ ତୁମେମାନେ ତୁମ ସାଙ୍ଗମାନଙ୍କୁ ମଧ୍ୟ ପଠାଇବ ଆଉ ତୁମର ଜୁନିୟରମାନଙ୍କୁ ମଧ୍ୟ ପଠାଇବ, ଯାହାଦ୍ୱାରା ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇପାରିବେ। ଆଉ ଆମର ଯେଉଁ ଅନ୍ୟ ସବୁ କ୍ଲାସ୍ ଗୁଡ଼ିକ ଅଛି, ସେସବୁ ୟୁଟ୍ୟୁବରେ ପ୍ଲେ ଲିଷ୍ଟରେ ଅଛି। ତୁମେ ଯାଇକି ମଧ୍ୟ ସେଠି ଦେଖିପାରିବ କି ଅନ୍ୟ ବିଷୟ ଗୁଡ଼ିକର କ'ଣ କ'ଣ ସବୁ କ୍ଲାସ୍ ଅଛି। ଆଉ ଆମ ସହିତ ଯୋଡ଼ି ହେବା ପାଇଁ ତୁମେ ଟେଲିଗ୍ରାମକୁ ମଧ୍ୟ ଫଲୋ କରିପାରିବ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ସେଠି ମଧ୍ୟ ଜଏନ୍ କରିପାରିବ। ଆଉ ସମସ୍ତ କ୍ଲାସ୍ର ଅପଡ଼େଟ୍ ସେଠି ଆମର ଦିଆଯାଏ। ତେବେ ଠିକ୍ ଅଛି ପିଲେ, ତୁମକୁ ଯଦି କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ତୁମେ ସେୟାର କର, ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ପଠାଅ। ଠିକ୍ ହେଲା ପିଲେ? ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବିଷୟରେ। କିଛି ନୂତନ ବିଷୟକୁ ପଢ଼ିବା, ଜାଣିବା ଆଉ ଆମର ଜ୍ଞାନକୁ ବିକାଶ କରିବା। ରହୁଛି, ଧନ୍ୟବାଦ।